ଆମେରିକାର ହାୱାଇ ଦ୍ୱୀପପୁଞ୍ଜ ସ୍ଥିତ ବିଶ୍ୱର ସବୁଠାରୁ ସକ୍ରିୟ ଆଗ୍ନେୟଗିରି ଭାବରେ ପରିଚିତ କିଲାଉଥା ପୁଣି ଥରେ ଉଦ୍ଗିରଣ। ଏହାର ନିଆଁ ଓ ଲାଭା ପାଉଁଶ 400 ମିଟର ଅର୍ଥାତ୍ 1300 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଉଠୁଥିବାର ଦେଖିବାକୁ ମିଳିଛି। ଆଗ୍ନେୟଗିରି ଉଦ୍ଗିରଣ ଏଭଳି ଭିଡିଓ ଖୁବ୍ ଭୟଙ୍କର ରହିଛି। ବୈଜ୍ଞାନିକଙ୍କ କହିବା ଅନୁସାରେ ଏହା ଗତ କିଛି ବର୍ଷ ହେବ ଦୁନିଆରେ ହୋଇଥିବା ସବୁଠାରୁ ଭୟଙ୍କର ଆଗ୍ନେୟଗିରି ଉଦ୍ଗିରଣ ଘଟଣା। ଆମେରିକାର ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ରବିବାର ଘୋଷଣା କରିଛି ଯେ କିଲାଉଆର ହାଲେମାଉମାଉ କ୍ରେଟର ଭୟଙ୍କର ବିସ୍ଫୋରଣ ଆରମ୍ଭ ହୋଇଛି, ଯାହା ଏକ ବିରଳ ଦୃଶ୍ୟ। ଗର୍ତ୍ତ ଭିତରେ ପ୍ରାୟ ତିନୋଟି ଏକକାଳୀନ ଲାଭା ଝରଣା ବାହାରୁଛି, ପ୍ରତ୍ୟେକଟି ପ୍ରାୟ 400 ମିଟର ଉଚ୍ଚତାରେ ପହଞ୍ଚୁଛି। ୟୁଏସ୍ଜିଏସ୍ ବୈଜ୍ଞାନିକଙ୍କ ଅନୁଯାୟୀ ଏତେ ଉଚ୍ଚତାରେ ଏକକାଳୀନ ତିନୋଟି ସମାନ୍ତରାଳ ଲାଭା ବାହାରୁଥିବା କିଲାଉଆର ଇତିହାସରେ ବହୁତ କମ୍ ଦେଖାଦେଇଛି। ତେବେ କୁହାଯାଉଛି ଯେ ଏହି ବିସ୍ଫୋରଣ ଶନିବାର ବିଳମ୍ବିତ ରାତିରେ ଆରମ୍ଭ ହୋଇଥିଲା। କିଛି ମିନିଟରେ ଲାଭା ଆକାଶକୁ ଲାଲ କରିଦେଇଥିଲା। ରାତିର ଅନ୍ଧାରରେ ଏହି ଦୃଶ୍ୟ ଖୁବ୍ ସ୍ପଷ୍ଟ ଦେଖାଯାଉଛି। ଏପର୍ଯ୍ୟନ୍ତ ଲାଭା କେବଳ କ୍ରେଟର ଭିତରେ ସୀମିତ ରହିଛି ଓ ହାୱାଇ ଜ୍ୱାଲାମୁଖୀର ନ୍ୟାସନାଲ ପାର୍କର ବାହାରେ କୌଣସି ଅଞ୍ଚଳ ବିପଦରେ ନାହିଁ। ୟୁଏସ୍ଜିଏସ୍ ହାୱାଇ ଜ୍ୱାଲାମୁଖୀ ଅବଜରଭେଟରୀର ମୁଖ୍ୟ ବୈଜ୍ଞାନିକ କେନ୍ ହୋନ୍ କହିଛନ୍ତି, ଠିକ୍ ସମାନ ଉଚ୍ଚତାରେ ଏବଂ ସମନ୍ୱୟରେ ଲାଭା ବାହାରୁଛି। ଏହା ଏଭଳି ଦୃଶ୍ୟ ଯାହା ଦଶନ୍ଧି ଧରି ଦେଖାଯାଇ ନାହିଁ। ଏହା କିଲାଉଆର ଶକ୍ତି ଓ ସୌନ୍ଦର୍ଯ୍ୟ ଉଭୟର ପ୍ରମାଣ। ଏପର୍ଯ୍ୟନ୍ତ କେହି ମୃତାହତ କିମ୍ବା ସମ୍ପତ୍ତି କ୍ଷୟକ୍ଷତିର କୌଣସି ରିପୋର୍ଟ ମିଳିନାହିଁ। ଆଖପାଖ ଅଞ୍ଚଳରେ ହାଲୁକା ପାଉଁଶ ପଡ଼ିବାର ଆଶଙ୍କା ରହିଛି, ତେଣୁ ସ୍ଥାନୀୟ ଲୋକଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।